ହରଭଙ୍ଗା ବ୍ଲକରେ ଧାନ କିଣା ଶୁଭାରମ୍ଭ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଙ୍ଗଳବାର ଦିନ ତିଲେଶ୍ୱର ପ୍ରାଥମିକ କୃଷି ସମବାୟ ସମିତି ଓ ବାମଣ୍ଡା ସମିତିଠାରେ ଧାନ କିଣା ଶୁଭାରମ୍ଭ ହୋଇଯାଇଛି। ତିଲେଶ୍ୱରଠାରେ ଅଞ୍ଚଳର ବିଶିଷ୍ଟ ଚାଷୀ ସୁରେନ୍ଦ୍ର ପ୍ରଧାନ ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିବା ବେଳେ ପ୍ରଥମ ଦିବସରେ ଚାଷୀ ସୁଷମାରାଣୀ ସାହୁ, ଗୋବିନ୍ଦ ପ୍ରଧାନ, ଲମ୍ବୋଦର ପ୍ରଧାନ ତିନୋଟି ଚାଷୀଙ୍କଠାରୁ ମୋଟ 122 କ୍ୱିଣ୍ଟାଲ 36 କେଜି ଏଫ୍କ୍ୟୁ ମାନର ଧାନ କ୍ୱିଣ୍ଟାଲ ପ୍ରତି ଚାଷୀଙ୍କୁ 2183 ଟଙ୍କା କିଣାଯାଇଥିବା ନେଇ ପ୍ୟାକ୍ସ ସମ୍ପାଦକ ଶୁଭ୍ରଜିତ ପ୍ରଧାନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ବିଜୟ ବେହେରା, ଆର୍ଏମ୍ସି କର୍ମଚାରୀ ସୁରେଶ ପ୍ରଧାନଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ସେହିପରି ବ୍ଲକର ପାମଣ୍ଡା ସମିତିଠାରେ ମଧ୍ୟ ପ୍ରଥମ ଦିନରେ ଚାରିଜଣ ଚାଷୀଙ୍କଠାରୁ 274 କ୍ୱିଣ୍ଟାଲ ଧାନ କିଣାଯାଇଥିବା ନେଇ ପ୍ୟାକ୍ସ ସମ୍ପାଦକ ସତ୍ୟଜିତ କରଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଧାନ କିଣା କାର୍ଯ୍ୟକ୍ରମରେ ସଭାପତି ସାନନ୍ଦ ଭୋଇ ଓ ଆର୍ଏମ୍ସି କର୍ମଚାରୀ ବିଜୟ ପ୍ରଧାନ ଓ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।